ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ହେବ ସୁପରଷ୍ଟାରଙ୍କ ମେଳା, ଜାଣନ୍ତୁ କେଉଁ ସେଲିବ୍ରିଟି କରିବେ ଧମାଲ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ସମସ୍ତ 10ଟି ଦଳର ପ୍ରଶଂସକମାନେ ନିଜ ଦଳକୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ହିଁ ରହିଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ଗୋଟିଏ ଦଳ ନୂଆ ଅଧିନାୟକ ସହିତ ମଇଦାନକୁ ଓହ୍ଲାଉଥିବା ବେଳେ ଆଉ ଏକ ନୂଆ ନାଁ ଏବଂ ଜର୍ସିରେ ଏଣ୍ଟ୍ରି କରିବ। ତେଣୁ ମ୍ୟାଚ୍ରେ ଘମାଘୋଟ ଯୁଦ୍ଧ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏହା ପୂର୍ବରୁ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ ସେଲିବ୍ରିଟିଙ୍କ ଧମାଲ। ଉଦ୍ଘାଟନୀ ଉତ୍ସବରେ ଅନେକ ସେଲିବ୍ରିଟି ସନ୍ଧ୍ୟାକୁ ରଙ୍ଗୀନ କରିବାକୁ ଯାଉଛନ୍ତି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ଟାଇଗରଙ୍କ ସହିତ ଏ.ଆର୍. ରେହମାନ ଏବଂ ସୋନୁ ନିଗମ ମଧ୍ୟ ଏଥିରେ ସାମିଲ ହେବେ। ପ୍ରଥମ ଦିନରେ ପ୍ରଶଂସକଙ୍କ ମନୋରଞ୍ଜନ ଦ୍ୱିଗୁଣିତ ହେବ, ଯେତେବେଳେ ଏ.ଆର୍. ରେହମାନଙ୍କ ଠାରୁ ଅକ୍ଷୟ କୁମାରଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ପ୍ରଦର୍ଶନର ତଡ଼କା ଲଗାଇ ସାରା ଦର୍ଶକ ମହଲକୁ ଝୁମାଇ ଦେବେ। ପ୍ରସିଦ୍ଧ ଗାୟକ ଏ ରେହମାନ ଏବଂ ସୋନୁ ନିଗମ ପ୍ରଶଂସକମାନଙ୍କୁ ସେମାନଙ୍କର ମେଲୋଡି ସ୍ୱର ସହିତ ନାଚିବାକୁ ବାଧ୍ୟ କରିବେ। ଏଥିସହିତ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଯୋଡ଼ି ମଞ୍ଚରେ ସେମାନଙ୍କ ନୃତ୍ୟ ସହିତ ଏକ ଉତ୍ସାହ ସୃଷ୍ଟି କରୁଥିବା ନଜର ଆସିବେ। ଆଇପିଏଲ୍ 2024ର opening match defending champion Chennai Super Kings ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ 2024ର ଉଦ୍ଘାଟନୀ ସମାରୋହ ନିଶ୍ଚିତ ଭାବରେ ପ୍ରଶଂସକଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତରେ ପରିଣତ ହେବ, କାରଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପ୍ରଶଂସକମାନେ ଯେତେବେଳେ ଏ.ଆର୍. ରେହମାନଙ୍କ ସ୍ୱରରେ ମତୁଆଲା ହୋଇପଡ଼ିବେ, ଠିକ୍ ସେତିକି ବେଳେ ଅକ୍ଷୟ ଟାଇଗର ଧୁମଧଡ଼ାକା ନୃତ୍ୟଶୈଳୀ ଦର୍ଶକ ମହଲରେ ଭିନ୍ନ ପରିବେଶ ସୃଷ୍ଟି କରିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନର ଉଦ୍ଘାଟନୀ ସମାରୋହ ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ। ଏହି ଚାରି ଷ୍ଟାର ଉଦ୍ଘାଟନୀ ସମାରୋହର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଆପଣ ଦେଖିପାରିବେ। ଏହା ସହିତ ଆପଣ ଜିଓ ସିନେମାରେ ମାଗଣାରେ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଆଇପିଏଲ୍ର ଅୟମାରମ୍ଭ ବହୁତ ଧମାକାଦାର ମ୍ୟାଚ୍ରୁ ଆରମ୍ଭ ହେବ। ଏଥିରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱ ବାଲା ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିବ। ଉଭୟ ଦଳ ବିଷୟରେ ଯଦି କହିବା, ତେବେ ଆରସିବି ପ୍ରତ୍ୟେକ ବିଭାଗରେ ଯଥେଷ୍ଟ ସନ୍ତୁଳିତ ଦେଖାଯାଏ। ଏଥିସହିତ ସିଏସ୍କେର ବୋଲିଂ ଆକ୍ରମଣ ସାମାନ୍ୟ ଦୁର୍ବଳ ରହିଛି। ଏହା ସହିତ ଡିଭନ୍ କନୱେ ଏବଂ ପଥିରାନାଙ୍କ ଆଘାତ ମଧ୍ୟ ସିଏସ୍କେର ଟେନସନକୁ କିଛିଟା ବଢ଼ାଇ ଦେଇଛି।